ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏଇ କାର୍ଡ଼ବୋର୍ଡ଼ରେ ମୁଁ ଆଜି ଶ୍ରୀକୃଷ୍ଣଙ୍କ ଚିତ୍ର କରିବାକୁ ଯାଉଛି। ତାହେଲେ ଦେଖିଦେବା ସେଇ ଶ୍ରୀକୃଷ୍ଣ ଚିତ୍ରଟା। ଦେଖନ୍ତୁ, ଏ ଶ୍ରୀକୃଷ୍ଣ ଚିତ୍ରଟା ଆଜି ମୁଁ କରିବି। ମୁଁ ସେ ସବୁଟେ ଦେଇଦେଇଛି ଚିତ୍ରଟା, ମୁଁ ସେଥିପାଇଁ ଅଧାଟା କରିବି। ଦେଖନ୍ତୁ, ଏଠି କାର୍ଡ଼ବୋର୍ଡ଼ରେ ମୁଁ ଆଉଟଲାଇନ୍ ପକେଇକି ଏଠି ଶ୍ରୀକୃଷ୍ଣଙ୍କ ଚିତ୍ରଟା କରିଦେଇଛି। ଏଇଠି କଣାରେ ରହିଯାଇଛି କ'ଣ କି ନା ରାଉଣ୍ଡ କଲା ପରେ ଯେଉଁ ଆଉଟଲାଇନ୍ ପକେଇଲି ସେଥିପାଇଁ କଣା ରହିଛି। ସେଥିପାଇଁ ଆମେ ଏଠି ଟିକେ ଗ୍ଲୁ ଗନ୍ ଆଉ ଟିକେ କ୍ଲେ ଆଣିକି ମାରିଦେବା। ଚାଲ ଏବେ କଲରିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉଟଲାଇନ୍ଟାକୁ ଟିକେ ରବରରେ ଆମେ ଲିଭେଇଦେବା। ବେଶୀ ଜୋର ଲିଭେଇବେନି, କାରଣ ଆପଣଙ୍କୁ କଷ୍ଟ ହେଇପାରେ ଯେ କଲର୍ କଲାବେଳେ ଆପଣ ଜାଣିପାରିବେନି ନା କେମିତି କ'ଣ କରିଥିଲେ। ଆପଣ କାଗଜରେ କି ଡ୍ରଇଂ ସିଟ୍ରେ କଲାବେଳେ ରହିଛି ଦାଗ, ଏଥିରେ କାଢ଼ିଦେବେ। ସାର୍, ଆମେ ଆଉଟଲାଇନ୍ରେ କଲର୍ ଦେବା। ବେଶୀ ଟିକେ ଆମେ ଫିକା କରିବାକୁ ଯାଉଛେ, ଆଉ ଟିକେ ପାଣି ମାରିଦେବା। ମୋ ସେପ୍ଟା ପାଣି ମାରିଦେବା। ମୋ ସେପ୍ଟା ହାତ ସେପ୍ଟା ଟିକେ ପାଣି ମାରିଦେବା, ନହେଲେ ନାହିଁ ଯଦି ଆଉଟଲାଇନ୍ଟା କମ୍ପ୍ଲିଟ୍ କରିପାରିବିନି। ଆଉ ସମୟ ଲାଗେ ଆପଣମାନଙ୍କୁ, ମୋତେ ବି ସେ ଲାଗିବ କମ୍ ସମୟ। ଦେଖନ୍ତୁ, ଏଠି କେମିତି ଫିଟ୍ ହେଇଗଲାଣି। ଏଇଟା ହାତଟା ଗଲେ ଶୁଖିବାକୁ ଆସିଲାଣି ଆସ୍ତେ ଆସ୍ତେ। ଟିକେ ବ୍ୟାକଗ୍ରାଉଣ୍ଡର ଟିକେ ସଫାଇ ଦେବେ। ବେଶୀ ପାଣି ଲାଗିଯାଇଥିଲେ ଟିକେ ସଫାଇ ଦେବେ। ତାପରେ ଆମେ କଲର୍ ଦେବା। ଟିକେ ଆମେ ଶୁଖିବା ପାଇଁ ଟାଇମ୍ ଛାଡ଼ିଦେବା ମାତ୍ର 5 ସେକେଣ୍ଡ। ଏଠି ଆମେ ବ୍ୟାକଗ୍ରାଉଣ୍ଡ ମାନେ ସାଇଡ଼ଟା ଆଉଟଲାଇନ୍ଟା କମ୍ପ୍ଲିଟ୍ କରିବା। ତାପରେ ଏଠି ଆଖି ସେପ୍ ଦେବେ ଆଉ ହାତର ସେପ୍ ବି ଏପଟେ ଦେଉଛି। ଏବେ ଆଖିର ଆଉଟଲାଇନ୍ ତିଆରି କରିବା ପାଇଁ ମୋର ସବୁ ମିକ୍ସ କରିଦେଇଛି ହାତରେ ସବୁ। ଆପଣମାନେ ଏମିତି କରିପାରିବେ, ଯଦି ସହଜ ଆପଣଙ୍କୁ ହେବ ଏମିତି କରିପାରିବେ, ନହେଲେ ଆରାମସେ ବି କରିପାରିବେ। ମାନେ ବୁଝି ସୁଝି ଟିକେ ମାଇଣ୍ଡ ଖଟେଇକି କରିବେ। ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ହେଲେ ଆମେ ବ୍ଲାକ୍ ରେନ୍ଟା ଦେବା। କମ୍ପ୍ଲିଟ୍ ବି ଏବେ ସୁଦ୍ଧା ହେଇନି, ଆହୁରି ହେବ।
ତାପରେ ଆମେ ରେଡ଼୍ କଲର୍ କରିବା ନେଲ୍ କାମ। ନମସ୍କାର, ଏବେ ମୁଁ ରହିଲି। ପାର୍ଟ 2ରେ ଆପଣଙ୍କୁ ଏସବୁ ଆଉଟଲାଇନ୍ ଦେଖେଇବି। ଆଗ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି କ୍ଲିକ୍ ବଟନ୍ ଦବାଇକି ଆପଣମାନେ ସବସ୍କ୍ରାଇବ୍ କରିସାରିଲା ପରେ ମୋ ଚ୍ୟାନେଲକୁ ଦେଖି ତାପରେ ଆଉ ସବୁ ଯେଉଁ ପାର୍ଟ 2ରେ ଦେଖେଇବି। ଏଇପଟ ସାଇଡ଼୍ଟି ଆଉ ଅଳଙ୍କାର ହେରିକା ଆଉ ସବୁ ମୟୂର ଚୂଳ ହେରିକା ସବୁ ପାର୍ଟ 2ରେ ଆପଣମାନେ ଦେଖିବେ। ରହିଲି।